ସନିଆ ଆଉ ତାର ଅନ୍ଧୁଣୀ ମାଟି। ମାଙ୍କୁ ସନିଆ ଭାରି ଭଲ ପାଏ। ମାଙ୍କର ତ ଆଖି ନାହିଁ। ସନିଆ ହେଉଛି ମାର ଅନ୍ଧର ଲଉଡ଼ି। ସେ ସବୁବେଳେ ମା ପାଖେ ପାଖେ ଥାଏ ଆଉ ମାଙ୍କୁ ସବୁଥିରେ ସାହାଯ୍ୟ କରେ। ମା ମଧ୍ୟ ସନିଆକୁ ଭାରି ଭଲ ପାଆନ୍ତି। ଗୋଟେ ବୋଲି ପୁଅ ତାର, ସବୁଥିରେ ସନିଆ ଖୋଜା। ମା ଆଉ ପୁଅ ମିଶିକି ଦି ପ୍ରାଣୀ କୁଟୁମ୍ବ ସେମାନେ। ଘର ଚଳିବା ପାଇଁ ଅର୍ଥ ଦରକାର। ଭାରି ଅଭାବ ଭିତରେ ଥାଆନ୍ତି ସେମାନେ। ଓଳିଏ ଖାଇଲେ ଓଳିଏ ଉପାସ। ହେଲେ ଏତେ ଅସୁବିଧା ଭିତରେ ଥାଇ ମଧ୍ୟ ମାଟି ମୋର କଳା ଠାକୁରଙ୍କୁ ଭାରି ଭଲ ପାଏ। ତାର ଭାରି ଶ୍ରଦ୍ଧା, ଭାରି ବିଶ୍ୱାସ ଥାଏ ମୋ ଠାକୁରଙ୍କ ଉପରେ। ହେଲେ ସନିଆ ସବୁବେଳେ କୁହେ କି ମା, ତମେ ତାଙ୍କୁ କାହିଁ ଡାକୁଛ? ତମେ ତାଙ୍କୁ କାହିଁ ଏତେ ବିଶ୍ୱାସ କରୁଛ? ସେ ତୁମକୁ କ'ଣ ଦେଇଛନ୍ତି? ସେ ତ ତୁମକୁ ଅନ୍ଧ କରିଦେଲେ। ତୁମର ଆଖି ନାହିଁ ବୋଲି ମୁଁ ତୁମକୁ ଛାଡ଼ି କୁଆଡ଼େ ବି ଯାଇପାରୁନି। ତା ଛଡ଼ା କେତେ ଅଭାବ ଭିତରେ ଆମେ ଅଛେ। ସନିଆ ଠାରୁ ଏଇ କଥା ଶୁଣିକି ମାଟି ମୋର କୁହନ୍ତି, ସନିଆରେ ତୁ ସେମିତି ଜମା କହନି। ଠାକୁର ମୋର ଭାରି ଦୟାଳୁ। ତୁ କାହୁଁ ଜାଣିବୁ ଏ କଥା? ସେ ପରା ମୋ ଭାବର ଠାକୁର, ସେ ମୋ କାଳିଆ ସୁନା। ମୋର ସିନା ଆଖି ନାହିଁ, ହେଲେ ମୁଁ ଅନୁଭବ କରିପାରୁଛି ସେ ସବୁବେଳେ ଆମ ପାଖେ ପାଖେ ଅଛନ୍ତି। ସେ କ'ଣ କେବେ କାହାର ଅମଙ୍ଗଳ ଚାହାନ୍ତି? ତୁ ଦେଖିବୁ ସନିଆ, ଦିନେ ସବୁ ଠିକ୍ ହେଇଯିବ। ହେଲେ ମାଙ୍କର ଏଇସବୁ କଥା ସନିଆ ଜମା ବୁଝେନି। ସେ ଠାକୁରଙ୍କ ଉପରେ ଭାରି ଅଭିମାନ କରେ। ତା ମନରେ ଭାରି ଦୁଃଖ କି ଠାକୁରେ ଆମକୁ କେତେ କଷ୍ଟରେ ରଖିଛନ୍ତି। ବହୁତ ଦିନ ବିତିଗଲା ପରେ ଅତି କଷ୍ଟରେ ସନିଆ ଚାକିରିଟିଏ ପାଇଲା, ପୁଣି ହରି ସାହୁ ଦୋକାନରେ। ସେ ଭାରି ଖୁସି। ମାଙ୍କୁ ଆସି କହିଲା କି ମା, ଜାଣିଛ ମୋର ଆଜି ଚାକିରି ହେଇଗଲା ହରି ସାହୁଙ୍କ ଦୋକାନରେ। ଆମର ଆଉ ଦୁଃଖର ଦିନ ରହିବନି। ମୁଁ ନିତି ଯିବି କାମ କରିବାକୁ। ଏଇ କଥା ଶୁଣିକି ମା ଭାରି ଖୁସି ହେଇଗଲେ। ତାଙ୍କ ଆଖିରୁ ଦୁଇ ଧାର ଲୁହ ବହି ଆସିଲା। ଯାହା ହଉ ଠାକୁରେ, ପୁଅକୁ ମୋର ଚାକିରିଟିଏ ଦେଲ। ସବୁ ତୁମର ଇଚ୍ଛା ଠାକୁରେ, ତୁମକୁ କୋଟି କୋଟି ପ୍ରଣାମ। ଏପଟେ ସନିଆ କହୁଥାଏ କି ମା, ମୁଁ ସକାଳୁ ସବୁ କାମ ସାରି ଦେଇଯିବି ଆଉ ତୁମ ପାଇଁ ରୋଷେଇ ମଧ୍ୟ କରିଦେଇଯିବି। ଭୋକ ଲାଗିଲେ ତୁମେ ଖାଇନେବ, ଆଉ ମୁଁ ଫେରିଲେ ପୁଣି ରୋଷେଇ କରିବି ରାତିକି, ଆମେ ସାଙ୍ଗ ହେଇ ଖାଇବା। ତମେ ଜମା ବ୍ୟସ୍ତ ହେବନି। ପୁଅର ଏଇ କଥା ଶୁଣିକି ମା ଭାରି ଖୁସି ହେଇଯାଆନ୍ତି ଆଉ କୁହନ୍ତି, ହଁ ରେ ସନିଆ, ଯାହା ତୋର ଇଚ୍ଛା, ହେଲେ ଟିକେ ଶୀଘ୍ର ଆସିବୁ। ଏମିତି ପ୍ରତିଦିନ ଚାଲିଥାଏ। ସନିଆ ପ୍ରତିଦିନ କାମ ସାରିକି ଆସେ, ରୋଷେଇ କରି ମା ପୁଅ ଖାଇକି ଆରାମରେ ଶୋଇଯାଆନ୍ତି। ଥରେ ହରି ସାହୁଙ୍କ ଦୋକାନରେ ଭାରି ଭିଡ଼ ଜମିଲା। ପୂଜା ଠାକ ତ। ହେଲେ ହରି ସାହୁ ଟିକେ ରାଗି ଲୋକ। ସେ ସବୁ କର୍ମଚାରୀମାନଙ୍କୁ କହିଲେ କି ପିଲେ, ଆଜି ସବୁ କାମ ସାରିକି ଘରକୁ ଯିବ। ସେମାନଙ୍କ ଭିତରେ ସନିଆ ମଧ୍ୟ ଥାଏ। କେମିତି ବା ସେ କାଟିବ ବାବୁଙ୍କ କଥା, ନହେଲେ ଚାକିରି ଚାଲିଯିବ ଯେ। ସନିଆ ମନେ ମନେ ଭାବୁଥାଏ କି ଘରେ ମୋର ଅନ୍ଧୁଣୀ ମାଟିଏ, ସେ କ'ଣ ବା ଖାଇବ, କେମିତି ଥିବ ସେ? ସେ ମୋତେ ମନେ ମନେ ଭାରି ଖୋଜୁଥିବ, ସେ ଭାରି ମନ ଦୁଃଖ କରିବ। ଏଇ କଥା ଭାବିକି ସନିଆ କାମ ତ କରୁଥାଏ, ହେଲେ ଏପଟେ ଭେଁ ଭେଁ ହେଇ କାନ୍ଦୁଥାଏ। ଏପଟେ ମାଙ୍କ ଅବସ୍ଥା ମଧ୍ୟ ସେଇଆ। ସେ ଭାବୁଥାନ୍ତି, ଆରେ ଏତେବେଳେ ଯାଏ ପିଲାଟା ମୋର ଗଲା କୁଆଡ଼େ, ଆସିଲାନି କାହିଁକି, କ'ଣ ହେଲା ତାର, କିଛି ଅସୁବିଧା ହେଇନି ତ? ସେ ପରା ମା, ତା ମନ କୋଉଠୁ ସମ୍ଭାଳି ହେଇ ରହିବ। ସେ ଦୁଇ ହାତକୁ ଯୋଡ଼ି ଦେଇ କହୁଥାନ୍ତି କି ଠାକୁରେ, ପୁଅକୁ ମୋର ଟିକେ ସାହା ହେଇଥିବ। ସେ ପାଗଳାଟା କାମ କରିବାକୁ କେତେ ଦୂର ଯାଇଛି, ତାର ଯେମିତି ଅସୁବିଧା ନ ହୁଏ ଠାକୁରେ। ଏତିକି ଭିତରେ ରାତି ଆସି 10ଟା। ମାକୁ ମୋର ଭାରି ଭୋକ। ଏପଟେ ସନିଆର ଦେଖା ନାହିଁ। ଅନ୍ଧୁଣୀ ଲୋକଟା କେତେ ଆଉ ସମ୍ଭାଳିବ ନିଜକୁ। ବିଚରା ଭେଁ ଭେଁ ହେଇ କାନ୍ଦିବାକୁ ଲାଗିଲା। ପାଖରେ ତାର କେହି ନାହାନ୍ତି। ମାଟିର ସେଇ କୋହଭରା କାନ୍ଦ ମୋ ପ୍ରଭୁଙ୍କ କାନରେ ବାଜିଲା।
ସେ କେମିତି ବା ତୁନି ହୋଇ ରହିଥାନ୍ତେ? ସେ ପରା ଭାବ ବିନୋଦିଆ, ସେ ମୋ ଭାବର ଠାକୁର, ପରମ ଦୟାଳୁ ମୋ ପ୍ରଭୁ। ଘୋର ଅରଣ୍ୟ ଭିତରେ ମୃଗୁଣୀର ଡାକ ଶୁଣିଥିଲେ, ଘୋର ଜଳ ମଧ୍ୟରେ ଗଜରାଜଙ୍କ ଡାକ ଶୁଣିଥିଲେ, କେମିତି ବା ଶୁଣିନଥାନ୍ତେ ଏଇ ମାଟିର ଡାକ? ସେ ଆଉ ଡେରି ନକରି ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲେ ସେଇ ମା ପାଖରେ, ତାରି ସେଇ ପୁଅ ସନିଆ ରୂପରେ। ଆସିକି ମାର ଲୁହକୁ ପୋଛିଦେଲେ ଆଉ କହିଲେ, ମା, ମୁଁ ଏବେ ଆସିଯାଇଛି, ତମେ ଜମା କାନ୍ଦନି, ତମେ ଆଉ ଜମା ଚିନ୍ତା କରନି, ତମର କିଛି ଅସୁବିଧା ହେବନି। ଏଇ କଥା ଶୁଣିକି ମାଟି ମୋର କହୁଥାଏ, ସନିଆରେ, ମୋ ଧନ, ମୋ ସୁନା, ତୁ କୋଉଠି ଥିଲୁ ରେ? ମୁଁ ତୋତେ କେତେ ଖୋଜିଲିଣି। ଏତିକି କହି ମାଟି ସନିଆକୁ ଗେଲ କରି ଦେଉଥାଏ। ମା, ଆଜି ଦୋକାନରେ ଭାରି ଭିଡ଼ ହେଇଥିଲା, ତୁମେ ତ ଜାଣିଛ ମାଲିକ କଥା, ସେଇଥିପାଇଁ ଟିକେ ଡେରି ହେଇଗଲା। ହେଲେ ତମେ ଜମା ମନ ଦୁଃଖ କରନି, ମୁଁ ଜାଣିଛି ତୁମକୁ ଭାରି ଭୋକ ହେଉଥିବ, ମୁଁ ତୁମ ପାଇଁ ଖାଇବା ନେଇ ଆସିଛି। ହଁ ରେ ପାଗଳା, ମୁଁ ସେଇ କଥା ଭାବୁଥିଲି କାହିଁକି ଆଜି ଏତେ ଡେରି ହେଇଛି। ସେ ଯାହା ବି ହଉ, ତୁ ଭଲରେ ଆସି ପହଞ୍ଚିଲୁ, ସେତିକି ମୋର ଖୁସି। ମୋର ଆଉ କିଛି ଚିନ୍ତା କରିବାର ନାହିଁ। ଠାକୁରଙ୍କୁ କୋଟି କୋଟି ପ୍ରଣାମ, ସେ ତୋତେ ସବୁବେଳେ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ। ଆଚ୍ଛା, କ'ଣ ଆଣିଛୁ ଖାଇବାକୁ ମୋ ପାଇଁ? ପୁଅଟି ତାଙ୍କର ଖାଇବା ପେଡ଼ିକୁ ଖୋଲିଦେଲା। ସେଥିରେ ଅବଢ଼ା ଅନ୍ନ ସାଙ୍ଗକୁ ଡାଲମା, କ୍ଷୀରି, ପୁରୀ, ପୋଡ଼ପିଠା ଆଦି ଅନେକ ମିଷ୍ଟାନ୍ନ ସେଥିରେ ଥାଏ। ସବୁ ମହମହ ହୋଇ ବାସୁଥାଏ। ମା ମୋର ଜାଣିପାରିଲେ, ଆରେ ଏ ତ ଶ୍ରୀମନ୍ଦିର ପ୍ରସାଦ, କୋଉଠୁ ପାଇଲୁ ଆକୁ? ମା, ଆମ ମାଲିକ ଆଜି ଶ୍ରୀମନ୍ଦିରରୁ ଏହି ପ୍ରସାଦ ମଗେଇଥିଲେ। ମୁଁ ଆସିବା ଡେରି ହେବାରୁ ତମ ପାଇଁ କିଛି ନେଇ ଆସିଲି। ହଉରେ ପାଗଳା, ଠାକୁର ତୋତେ କୋଟି ପରମାୟୁ ଦିଅନ୍ତୁ। ତୁ ଜାଣିଛୁ, ଏମିତିକା ଖାଦ୍ୟ ଭାଗ୍ୟରେ ଥିଲେ ମିଳେ। ଏତିକି କହି ମାଟି ମୋର ମନ ଖୁସିରେ ଖାଇଲେ ଆଉ ସୁନ୍ଦର ନିଦରେ ମଧ୍ୟ ଶୋଇଗଲେ। ଠାକୁର ଯେତେବେଳେ ଦେଖିଲେ ମା ତାଙ୍କର ନିଘୋଡ଼ ନିଦରେ ଶୋଇଗଲେ, ସେ ସେଠୁ ଚାଲିଗଲେ। ହେଲେ ଏପଟେ ବହୁତ ଡେରିରେ ଆସି ସନିଆ ପହଞ୍ଚିଲା। ସେ ମନେ ମନେ ଭାବୁଥାଏ କି ମା ମୋର ନ ଖାଇ ନ ପିଇ କ'ଣ କରୁଥିବ କେଜାଣି, ମୁଁ କି ଚାକିରି କଲି ଯେ ମାଆକୁ ମୁଠେ ଖାଇବାକୁ ମଧ୍ୟ ଦେଇପାରୁନି। ସେ ଆସିକି ମାର ପାଦ ତଳେ ବସିଗଲା ଆଉ କହିବାକୁ ଲାଗିଲା କି ମା, ମୋତେ କ୍ଷମା କରିଦିଅ, ଆଜି ଆସିବା ମୋର ବହୁତ ଡେରି ହେଲା, ଦୋକାନରେ ପରା ଭାରି ଭିଡ଼ ହୋଇଥିଲା। ସନିଆ ଠାରୁ ଏଇ କଥା ଶୁଣିକି ମା କହିବାକୁ ଲାଗିଲେ, ସନିଆରେ, ତୁ କ'ଣ ପାଗଳ ହେଇଯାଇଛୁ ନା କ'ଣ? ମୁଁ ତ ଖାଇକି ଶୋଇପଡ଼ିଲିଣି, ତୁ ବି ଖାଇକି ଶୋଇଯା, କାହିଁ ଏମିତି ହଉଛୁ? ସନିଆ କିଛି ବୁଝିପାରୁନଥାଏ, ସେ ବା କାହୁଁ ଜାଣିବ ଏତେ କଥା। ସେ ପୁଣି କହିବାକୁ ଲାଗିଲା, ମା, ମୋର ଭୁଲ ହେଇଯାଇଛି, ଏମିତି ଭୁଲ ଆଉ କେବେ ବି ହେବନି। ମା ପୁଣି କହିଲେ, ଆରେ ତୁ କାହିଁ ସେ କଥା ବାରମ୍ବାର କହୁଛୁ, ତୁ ଶୋଇପଡ଼, ରାତି ଅଧିକ ହେଲାଣି। ସନିଆ ମନେ ମନେ ଭାବୁଥାଏ, ମା ତା ଉପରେ ରାଗିଛନ୍ତି, ସେ ରାଗିକି ବୋଧେ ଏମିତି କହୁଛନ୍ତି, ହଉ ଛାଡ଼। ସେ ଯେତେବେଳେ ଖାଇବ ବୋଲି ରୋଷେଇ ଘରକୁ ଯାଇଛି, ସେ ଦେଖିଲା ଅନ୍ନ ବ୍ୟଞ୍ଜନର ମହମହ ବାସ। ସେ ଢାଙ୍କୁଣୀ ଖୋଲିକି ଦେଖେ ତ ତା ନିଜ ଆଖିକୁ ମଧ୍ୟ ସେ ବିଶ୍ୱାସ କରିପାରିଲାନି। ଆରେ, ଏତେ ପ୍ରକାର ଖାଦ୍ୟ, 56 ପଉଟି ଭୋଗ କିଏ ଆଣି ଦେଇଯାଇଛି? ସେ ସାଙ୍ଗେ ସାଙ୍ଗେ ଯାଇ ମାଆକୁ କହିଲା, ମା, ଇଏ ଭୋଗ ସବୁ କିଏ ଦେଇଯାଇଛି? ମା ଉଠିକି କହିଲେ, ଆରେ ତୁ କାହିଁ ମୋତେ ରାତିରେ ହଇରାଣ କରୁଛୁ, ତୁ ପରା ନିଜେ ଆଣିକି ଆସିଥିଲୁ। ସନିଆ ପୁଣି କହିବାକୁ ଲାଗିଲା, ମା, ମୁଁ ସତ କହୁଛି, ମୁଁ ଏସବୁ ଆଣିନି, ମୁଁ ପରା ଏବେ ଆସି ପହଞ୍ଚିଲି। ଏଇ ଦେଖ, ମୁଁ ତୁମ ପାଇଁ ରୁଟି ଆଉ ଡାଲମା ଆଣିକି ଆସିଛି, ମୁଁ କାହିଁ ଏସବୁ ଆଣିବି? ମା ମଧ୍ୟ କିଛି ବୁଝିପାରିଲେନି, ତାହେଲେ ସେଇ ସବୁ ଜିନିଷ କିଏ ଆଣିଦେଲା, ପୁଣି ନିଜ ହାତରେ ମୋତେ ଖୁଆଇଦେଲା? ଏତିକି ବେଳେ ସନିଆର ଲକ୍ଷ୍ୟ ପଡ଼ିଲା ସେଇ ତୁଳସୀର ମାଳ ଉପରେ, ଯାହାକୁ ପ୍ରଭୁ ମୋର ଛାଡ଼ି ଯାଇଥିଲେ ସନିଆ ପାଇଁ। ସନିଆ ଯେତେବେଳେ ସେ ମାଳଟିକୁ ଧରିଲା, ସେ ସବୁ ଜାଣିପାରିଲା ଆଉ ସବୁ କଥା ବୁଝିପାରିଲା। ସେ କାନ୍ଦିବାକୁ ଲାଗିଲା।
କି ମା, ଧନ୍ୟ ମା ତୁମେ, ଧନ୍ୟ ତୁମ ଭକ୍ତି, ଧନ୍ୟ ତୁମ ବିଶ୍ୱାସ, ଆଉ ଧନ୍ୟ ତୁମ ଭଲ ପାଇବା। ଜାଣିଛ ମା, ସେ ଆଉ କେହି ନୁହନ୍ତି, ସେ ଅନାଥର ନାଥ ଶ୍ରୀ ଜଗନ୍ନାଥ ଆସିଥିଲେ ତୁମ ପାଖକୁ। ସତରେ ମା, ତୁମର କି ଭାଗ୍ୟ, ଠାକୁର ନିଜେ ଆସିଥିଲେ, ତୁମ ଲୁହ ପୋଛିଦେଲେ ଆଉ ତୁମକୁ ଖୁଆଇଦେଲେ। ମାଟି ମୋର କାନ୍ଦି କାନ୍ଦି କହୁଥାଏ, ଦେଖିଲୁ ସନିଆ, ମୁଁ ତୋତେ କହୁନଥିଲି ଠାକୁର ମୋର କେତେ ଦୟାଳୁ। ସେ ସବୁ କଥା ଦେଖନ୍ତି, ସେ ସବୁ କଥା ଶୁଣନ୍ତି। ଜାଣିଛୁ, ମୋର ସିନା ଆଖି ନାହିଁ, ହେଲେ ମୁଁ ଅନୁଭବ କରିପାରୁଛି ଠାକୁର ମୋର ଅଛନ୍ତି ମୋ ପାଖରେ। ମାଆଙ୍କର କଥା ଶୁଣି ସନିଆ କହୁଥାଏ, ମା, ମୁଁ ଠାକୁରଙ୍କ ଉପରେ କେତେ ଅଭିମାନ କରିଛି, ମନେ ମନେ କେତେ ଗାଳି ଦେଇଛି, କେମିତି ବା ତୁମ ଋଣ ଶୁଝିବି ଠାକୁରେ? ତୁମେ ମୋ ମାଆକୁ ରକ୍ଷା କରିଛ, ମୁଁ ନଥିଲା ବେଳେ ତୁମେ ତାକୁ ସାହା ହେଇଛ, ତା ଆଖିରୁ ଲୁହ ପୋଛି ଦେଇଛ, ତା ପାଇଁ ଖାଇବାକୁ ଆଣି ଆସିଛ। ଆଉ ମୁଁ ହତଭାଗା ତୁମ ଉପରେ ସବୁଦିନ ଅଭିମାନ କରେ। କ୍ଷମା କରିଦେବେ ଠାକୁରେ, ମୋର ଭୁଲ ହେଇଯାଇଛି। ଏତିକି କହି ସନିଆ ମାଳଟିକୁ ମୁଣ୍ଡରେ ଲଗାଇ ପଡ଼ିଗଲା ପ୍ରଭୁଙ୍କର ପାଦ ତଳେ। ଠାକୁରେ, କ୍ଷମା କରିଦିଅ ମୋତେ। ଠାକୁର ମୋର ଭାରି ଦୟାଳୁ, ସେ ପରା ଭକତ ଭାବରେ ବନ୍ଧା ମୋ କାଳିଆ ସୁନା। ସେ କ'ଣ ଭକ୍ତ ଉପରେ ଅଭିମାନ କରନ୍ତି? ମହାପ୍ରଭୁଙ୍କର କରୁଣାରୁ ମା ପୁଅ ଦୁଇ ଜଣ ଖୁସିରେ ରହିଲେ। ଆଜି ମଧ୍ୟ ସନିଆ କହି ବୁଲେ କି ପ୍ରଭୁ ଆଣିଥିଲେ ଅବଢ଼ା ଅନ୍ନ।